ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କେମିତି ଅଛନ୍ତି? ଭଲ ଅଛନ୍ତି ତ? ତେଣୁକରି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କୁହାଯାଇଥିଲା ଆପଣମାନଙ୍କୁ ଲୋ ପ୍ରେସର ସିଷ୍ଟମ୍ ବଙ୍ଗୋପସାଗରରେ ହେବ। 11 ତାରିଖ ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହେଇଛି। ଦିନେ 2 ଦିନ ଲାଗିବ ବର୍ଷା ହେବା ପାଇଁ। ଦେଖନ୍ତୁ ଆଜି କିଭଳି ଭାବେ ପ୍ରଚଣ୍ଡ ବର୍ଷା ଆରମ୍ଭ ହୋଇଗଲା। ପୁରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଭୟାନକ ବର୍ଷା ଆରମ୍ଭ ହୋଇଗଲା। ବିଲ ବାଡ଼ି ସବ ଛଇଳାମେଳା। ଯେଉଁଭଳି ଭାବେ କୁହାଯାଇଥିଲା ତାଇ ହିଁ ହେଲା। ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି, ଧ୍ୟାନ ସେ ମନେ ରଖିବେ। ଆଜିଠାରୁ ବା 14 ଜୁଲାଇ ଠାରୁ 12 ଅଗଷ୍ଟ ଦେବଗୁରୁ ବୃହସ୍ପତି ଅସ୍ତ ହେବା ପାଇଁ ଯାଉଛନ୍ତି। ଅସ୍ତ ହେବେ ହେଲେ କ'ଣ ଇମ୍ପାକ୍ଟ ପଡ଼ିବ? ଯେଉଁ ଘଟଣା ଗୁଡ଼ିକ ଆପଣମାନେ ଦେଖୁଥିଲେ, ଛୋଟ ଆକାରରେ ଘଟୁଥିଲା ବା ବଡ଼ ଆକାରରେ ଘଟୁଥିଲା, ରାପିଡ଼ଲି ବା ଅକସ୍ମାତ ଘଟୁଥିଲା, ତାର କ'ଣ ହେବ ନା ହୋଲ୍ଡ ମଧ୍ୟ ହେଉଥିଲା, ଅଥଚ କିଛି ସମୟ ଭିତରେ ହେଉଥିଲା, ଶାନ୍ତ ପଡ଼ିଯାଉଥିଲା। କିନ୍ତୁ ଦେବଗୁରୁ ବୃହସ୍ପତି ଅତିଚାରୀ ହେବା ପରେ ଚାଲିଛି ଅତିଚାରୀ ପିରିୟଡ଼ ବା 2036 ଯାଏଁ ଅତିଚାରୀ ପିରିୟଡ଼ରେ ରହିବେ। ଏପଟରେ ଅତିଚାରୀ ଚାଲିଛି। ଅତିଚାରୀ ଚାଲିଲା ସମୟରେ ଯେଉଁ ବୃହସ୍ପତି ଥିଲେ, ସିଏ ବର୍ତ୍ତମାନ ଅସ୍ତ ହେବା ପାଇଁ ଯାଉଛନ୍ତି ଓ ତାଙ୍କର ପ୍ରଭାବ କୌଣସି ଗ୍ରହ ଉପରେ ପଡ଼ିବ ନାହିଁ। ଯେହେତୁ ମେଜର ପ୍ଲାନେଟ୍ ପୋଜିସନ୍ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଶନି, ଇଏ ହେଉଛନ୍ତି ଦୁଇ ମଙ୍ଗଳ, ଏ ତିନୋଟି ହେଉଛନ୍ତି ନବଗ୍ରହ ଭିତରେ ମେଜର ପ୍ଲାନେଟ୍, ସବୁଠାରୁ ବଡ଼ ପ୍ଲାନେଟ୍। ତେଣୁକରି ଇଏ ଅସ୍ତ ହେବା ପାଇଁ ଯାଉଛନ୍ତି ଯେ ବୃହସ୍ପତି ନିଜେ ରୋଗଗ୍ରସ୍ତ ହେଇଗଲେ, ଅତର ଅସ୍ତ ହେଇଗଲେ। ଅସ୍ତ ମାନେ ତାଙ୍କର ପ୍ରଭାବ କିଛି ରହିବନି। ବୃହସ୍ପତି ଅସ୍ତ ହେଇଗଲେ କ'ଣ ହେବ ନା ଆପଣ ଦେଖିବେ ଇନଫେକ୍ସନ୍ ବେମାରୀ ବା ଭାଇରସର ଫ୍ଲୋ ବ୍ୟାପିବା ପାଇଁ ଆରମ୍ଭ ହେବ। ମହାମାରୀ ନୁହେଁ, ଜାଗା ଜାଗା ଏଠି ଗୋଟେ ଭାଇରସ୍ ବ୍ୟାପିଲାନି ତ ସେଠି ଗୋଟେ ଭାଇରସ୍ ବ୍ୟାପିଲାନି, ଏଇଭଳି ଭାବେ ଭାଇରସ୍ ଆସିବ। ଆଉ ଯେଉଁ ପୁରୁଣା ବେମାରୀ ଯେଉଁଭଳିଆ ଆସିଥିଲା କୋଭିଡ଼-19, ଆପଣମାନେ ଦେଖିଥିବେ, ସେଇଭଳିଆ ଭାଇରସର ଫ୍ଲୋ ଆପଣମାନେ ତାରି ଭ୍ୟାରିଏଣ୍ଟରେ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ଦ୍ୱିତୀୟ ପଏଣ୍ଟ କ'ଣ ହେବ ନା ଏ ଯେଉଁ ଯୁଦ୍ଧ ଚାଲିଛି, ନେତାମାନଙ୍କର ଇଗୋ, ଯେଉଁଟାକି ରାଗ ଦିଅ ବେ, ମୋତେ ମାଇଲା ମାନେ ମୁଁ ମାରିଦେବି ସାଙ୍ଗେ ସାଙ୍ଗେ, you R strike. କ'ଣ ବୁଝି ହେଉଛି କି ନାହିଁ? ଇଏ ଆରମ୍ଭ ହେବ। ଦ୍ୱିତୀୟବାର କ'ଣ ହେବ ନା ଜନତା ବିଦ୍ରୋହ। ବିଦ୍ରୋହ ଯେଉଁ ବିଦ୍ରୋହ ହୁଏ, ଏଭଳି ବିଦ୍ରୋହ କେବେ ହୁଏନି, ଭୟାନକ ପ୍ରକାର ବିଦ୍ରୋହ, ଯେଉଁଟାକି ନେତା ମଧ୍ୟ ଜନତାଙ୍କ ଆଗରେ ମୁଣ୍ଡ ନଇବା ପାଇଁ ବାଧ୍ୟ ହେବେ। ଏଭଳି ଭାବେ ଜନତା ବିଦ୍ରୋହ ହେବ। କ'ଣ ବୁଝିହେଲା? ତୃତୀୟ ପଏଣ୍ଟ କ'ଣ ହେବ? ତୃତୀୟ ନା ଚତୁର୍ଥ ପଏଣ୍ଟ କ'ଣ ହେବ ନା ଜାଗା ଜାଗା ଭୂକମ୍ପର ରିଲେଟେଡ଼ ଆସିବ, ବିରାଟ ଆକାରରେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଯେଉଁଟାକି ସମ୍ଭାଳିବା ବହୁତ କଷ୍ଟକର ହେବ। ଅକସ୍ମାତ ଗଲା, ବୁଦ୍ଧି, ବିବେକ, ଜ୍ଞାନ ଇଏ ସବୁ କିଛି ହଜିଯିବ ଏ ସମୟ ଭିତରେ। କାରଣ ଦେବଗୁରୁ ବୃହସ୍ପତି ଅସ୍ତ ହେବା ପାଇଁ ଯାଉଛନ୍ତି, ଶନି ମଧ୍ୟ ବକ୍ରି ହେବା ପାଇଁ ଯାଉଛନ୍ତି। ବକ୍ରି ଶନି କ୍ରୋଧିତ ହେଇଥାନ୍ତି। ତେଣୁକରି ଇଏ ପରିସ୍ଥିତି ଅଲରେଡ଼ି ବିଗିଡ଼ିବ, ହାଲତ ମଧ୍ୟ ବିଗିଡ଼ିବ। ହେଲ୍ଥକୁ ନେଇକି ଲୋକ ଚିନ୍ତା ରହିବେ, ମୋ ଦେହ ଭଲ ଲାଗୁନି, ମୋତେ ଭଲ ଲାଗୁନି, ମୋ ମନ ଭଲ ଲାଗୁନି, ବୁଦ୍ଧି ବିବେକ ଇଏ ସବୁ ହଜିଯିବ 12 ତାରିଖ ଯାଏଁ। ତେଣୁକରି ଇଏ ଯେଉଁ ପରିସ୍ଥିତି ଭୟାନକ ହେବ। ଏବଂ ଇଏ ବର୍ତ୍ତମାନ କ'ଣ କୁହାଯାଇଥିଲା ଦେଖନ୍ତୁ, ଏଇ ଯେଉଁ ଯୁଦ୍ଧ କୁହାଯାଇଥିଲା, ଆମେରିକା ଭୟାନକ ଷ୍ଟ୍ରାଇକ୍ କଲା, ଇରାନ ମଧ୍ୟ ଷ୍ଟ୍ରାଇକ୍ କଲା। ଏବଂ ଆଜି ଦେଖନ୍ତୁ UAE ଉପରେ ସମୁଦ୍ରରେ କ'ଣ କହିଥିଲା, ଜଳଭାଗରେ ଅଧିକ ହେବ। ଦେଖନ୍ତୁ ଜଳଭାଗରେ ଯୁଦ୍ଧ ହେଲା, ଅଥଚ UAE ଆଟାକରେ 8 ଜଣ ରେ ଯେଉଁ ନାବିକ ଥିଲେ ସିଏ ମଧ୍ୟ ଉଦ୍ଧାର ହେଇଛନ୍ତି। ଜଣେ ଭାରତୀୟ ଲୋକ ମଧ୍ୟ ଥିଲେ, ସିଏ ମୃତାହତ ହେଇଛନ୍ତି। ଭାରତ ମଧ୍ୟ ତୀବ୍ର ନିନ୍ଦା କରିଛି। ଏବଂ ରୁଷିଆ ମଧ୍ୟ ଧୀରେ ଧୀରେ ଡାଇରେକ୍ଟଲି ଏହା ଦ୍ୱାରା ଇନଭଲଭମେଣ୍ଟ ହେବା ଦ୍ୱାରା ଡୁମ୍ସଡେ ଜାହାଜ ମଧ୍ୟ ତାକୁ ଡାଇରେକ୍ଟଲି ଦେଲାଣି। ତେଣୁକରି ଇଏ ଯୁଦ୍ଧ ଯେତେବେଳେ ଡାଇରେକ୍ଟଲି ଆମେରିକା ଫୁଲ୍ ସ୍କେଲ୍ ୱାର୍ରେ ଇରାନରେ ସାମିଲ ହେଇଯିବ, ସେହି ସମୟ ଭିତରେ ଚୀନ କ'ଣ କରିବ? ତାଇୱାନକୁ କବ୍ଜା କରିବା ପାଇଁ ଚେଷ୍ଟା କରିବ, ତା ଉପରେ ଷ୍ଟ୍ରାଇକ୍, ଯେଉଁଟାକି କୁହାଯାଏ ଯେ ଚୀନ ତାଇୱାନ ମଧ୍ୟରେ ଯୁଦ୍ଧ ହେଲେ ଭାରତ ଉପରେ ପ୍ରଭାବ ପଡ଼ିବ, ଇକୋନୋମିକାଲି ପଡ଼ିବ। କିନ୍ତୁ ଏହି ସମୟ ଭିତରେ ଭାରତ cyber attack, trade war, tariff war ମଧ୍ୟ ସାବଧାନ ରହିବ। ଏବଂ ଭାରତକୁ ମଧ୍ୟ ପୁରୁଣା କଥା ଦୋହଲାଇବ। ଯେତେବେଳେ ଅପରେସନ୍ ସିନ୍ଦୁର 2 ସମୟରେ ଆମେରିକା କହିଥିଲା ମୋ ପାଇଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହେବା ପାଇଁ ଯାଉଥିଲା, ମୁଁ ତାକୁ ରୋକିଲି, ଏଇଭଳି କଥା ଟ୍ରମ୍ପ ମଧ୍ୟ ଦୋହଲାଇପାରେ। କିନ୍ତୁ ଆମେରିକା ବର୍ବାଦ ହେବାର ସମୟ ଏବେ ଆସିଗଲା। ଯେଉଁ ପତନ କଥା କହୁଥିଲି ଯେ ଆମେରିକା ଡଲାରର ପତନ, ଆମେରିକାର ପତନ, ଅଫ୍ ଆମେରିକାର ପତନ ସମୟ ଅବି ଶୁରୁ ହୋ ଗୟା, ଆରମ୍ଭ ଏବେଠାରୁ ହେଇଯିବ। ଯେଉଁ କଥା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି, ଆମେରିକାର ପତନ ଏବେ ଆସିଗଲା। ତ ତୟାର ରହୁ ସୁପର ପାୱାର ଆମେରିକା। ଯେଉଁ ଆମେରିକା କହୁଥିଲା हमसे बड़ा कोई नहीं।
ଯେ ମୋଠାରୁ ବଡ଼ କେହି ନାହିଁ। ଏବେ ଆମେରିକାର ପାଳି ଏବେଠାରୁ ପଡ଼ିଯିବ ସାଙ୍ଗେ ସାଙ୍ଗେ, ଅପେକ୍ଷା କର। 100% ମୁଁ କହିବି, ଯେଉଁ ପ୍ରେଡ଼ିକ୍ସନ୍ଟା କରାଯିବ ତା 3ରୁ 4 ଦିନ ଭିତରେ ପୃଥିବୀ ଉପରେ ଇମ୍ପାକ୍ଟ। ଦୁଇଥର ଭୂକମ୍ପ ହେଇଗଲାଣି। ଗୋଟେ ବେ ଅଫ୍ ବେଙ୍ଗଲରେ ଭୂକମ୍ପ ହେଲା, ଆଉ ଗୋଟେ କେଉଁଠି ହେଲା ନା ଆନ୍ଧ୍ରପ୍ରଦେଶ। କୁହାଯାଇଥିଲା କ'ଣ? ଆନ୍ଧ୍ରପ୍ରଦେଶ, ଓଡ଼ିଶା ମୃଦୁ ଭୂମିକମ୍ପ ଏବଂ ଉତ୍ତରପ୍ରଦେଶ, ମୁମ୍ବାଇ, ବାହାର ଦେଶ ନାଁ କୁହାଯାଇଥିଲା। ପରବର୍ତ୍ତୀ ଷ୍ଟେପ୍ରେ ଯଦି କହିବେ, ଆମେ ପୁରୁଣା ଭିଡ଼ିଓକୁ ବି ରିପିଟ୍ କରିକି କହିପାରିବୁ, ଲଗେଇ ଦେଇପାରିବୁ। ତେଣୁକରି ସାବଧାନ ରୁହନ୍ତୁ। ଭୟାନକ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ଆପଣମାନଙ୍କ ପାଇଁ ରାପିଡ଼ଲି। ତେଣୁକରି ବେଶୀ ସମୟ କହିବା ପାଇଁ ସମୟ ନାହିଁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାରେ କହନ୍ତି, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ବିପଦ ବେଳା ବେକା ଗୋବିନ୍ଦ ସାରଥୀ। ଗଲା ପୂର୍ବରୁ ଗୋଟିଏ କଥା କହି ରଖୁଛି, ତିନୋଟି ଲୋକଙ୍କ ସହିତ କେବେ ଶତ୍ରୁତା ହେବନି। ତିନୋଟି ଲୋକଙ୍କ ସହିତ କେବେ ଅଭିଶାପ ପାଇବା ପାଇଁ ଚେଷ୍ଟା କରିବନି। ବ୍ରାହ୍ମଣ ବା ବ୍ରାହ୍ମଣ ଅଭିଶାପ ଦେଲେ ହୁଏତ କିଛି ସମୟ ଶାସ୍ତ୍ର ପଢ଼ିଲେ ଖଣ୍ଡନ ହେଇଯିବ, କିନ୍ତୁ ନିଜ ଜନ୍ମ କଲା ପିତାମାତାଙ୍କୁ ଯଦି ହଇରାଣ କେଉଁ ପୁଅ କରେ, ଲୁହ ଦିଏ, ସିଏ ଯଦି ଅଭିଶାପ ଦେଇଥିବେ ସେ ପୁଅ ମରୁ ବୋଲିକି ସେ ପୁଅ ମରିବାଟା ଫାଇନାଲ୍। କାହିଁକି ନା ପିତାମାତାଙ୍କ ଅଭିଶାପ କେବେ ଯେତେ ଶାସ୍ତ୍ର ପଢ଼ିଲେ ଖଣ୍ଡନ ହୁଏ ନାହିଁ। ଏକ ପିତାମାତାଙ୍କ, ଦୁଇ ବ୍ରହ୍ମ ଅଭିଶାପ, ବ୍ରାହ୍ମଣ ଧନ କେବେ ହରିବେନି। ତିନି ପିତାମାତାଙ୍କ ଅଭିଶାପ, କେବେ ଦୁଃଖ ଦେବେନି। ଚାର ଭଗବାନଙ୍କ ସହିତ କେବେ ଛଳନା କରିବେନି। ଯଦି ଭକ୍ତି ନାହିଁ, ମୁଁ ମନ୍ଦିର ଯିବାର ନାହିଁ। ଭକ୍ତି ଅଛି, ମନ୍ଦିରକୁ ଯିବି, କିନ୍ତୁ ଲୋକ ଦେଖାଣିଆ କେବେ ଭକ୍ତି କରିବେନି। ଏଇଟା ହେଉଛି ଭଗବାନଙ୍କର ଛଳନା। ଭଗବାନଙ୍କ ସହିତ ଛଳନା କେବେ କରିବେ ନାହିଁ, ମନେ ରଖନ୍ତୁ। ଏକ ପିତାମାତା, ଦୁଇ ବ୍ରାହ୍ମଣ, ତିନି ଭଗବାନ, ଆଉ ଚାରି ପ୍ରକୃତି ସହିତ କେବେ ଖେଳିବେ ନାହିଁ। ଏ ଚାରୋଟି କଥାକୁ ଧୀରେ ସେ ମନେ ରଖିବେ। ଯଦି ବଞ୍ଚିବାର ଅଛି ସୁଧୁରି। କିଛି ଲୋକ କୁହନ୍ତିନି ନା, ଓଡ଼ିଶାରେ କିଛି ଲୋକ କୁହନ୍ତି, ଯାହା ହବାର କଥା ହବ, ଆଉ ସେଥିରେ କ'ଣ ଅଛି। ଆମ ଓଡ଼ିଆରେ ଗୋଟେ ପରବ, ଯାହା ହବାର କଥା ହବ, ଯାହା ଭଗବାନ କ'ଣ। ଆରେ ଶରୀର ମୁଁ ଯତ୍ନ ନେଇନି, ରୋଗ ମୋତେ ହେଲା। ଡୁମଡୁଆ ନା ଭଗବାନ ପା ମୋତେ ରୋଗ ଦେଇଦେଲେ। ଅକର୍ମା ଭୂମି ନିନ୍ଦନ୍ତେ। ଯେଉଁମାନେ କିଛି କରିପାରିବେନି ସେ କହିବେ ମାଟିର ଦୋଷ ପାଇଁ, ମାଟି କିଛି ହେବନି।